ZEE5 app download करें और देखें पूरे एपिसोड बिल्कुल फ्री।
ଆଲୋ ବିଦ୍ୟା, ଏଗୁଡ଼ାଙ୍କୁ କାହିଁ ଡାକିଛୁ? ତୋର ମୋର ବାଣ ଫୁଟେଇଥାନ୍ତେ ପରା, ଆମର ତ ସେୟା କଥା ହେଇଥିଲା।
ହଁ, ହେଇଥିଲା। ହେଲେ ତୋ ସାଙ୍ଗରେ ଯେମିତି ତୋ ସାଙ୍ଗମାନେ ଆସିଛନ୍ତି, ମୋ ସାଙ୍ଗରେ ସେମିତି ମୋ ସାଙ୍ଗମାନେ।
ଆବେ ଏଇ, ତମମାନଙ୍କୁ କିଏ ଆସିବାକୁ କହିଥିଲା ବେ? ଯାଅ ତମେ ଗୁଡ଼ା।
ଆମେ କିନ୍ତୁ ଯିବୁ ନାହିଁ।
ଆରେ ଭଗିଆ, ଛାଡ଼ ନା। ତୁ ରହିବୁ, ମୁଁ ରହିବି, ଏମାନେ ବି ରହିବେ। ଆଜିର ଦୀପାବଳି ପୁରା ଅଲଗା ଦୀପାବଳି ହବ, କାହିଁକି ନା ଏ ବିଦ୍ୟା ଭଗିଆ ସାଙ୍ଗରେ ଦୀପାବଳି ପାଳିବ।
ବିଦ୍ୟା ରାଣୀ, ତୁ ଠିକ କହିଛୁ। ଏଇ ଦୀପାବଳି ଭଗିଆ ପାଇଁ ପୁରା ଖାସ ଦୀପାବଳି। ଏମିତି ଦୀପାବଳି ସାତ ଖଣ୍ଡି ଗାଁରେ କେହି କେବେ ପାଳି ନଥିବେ ଯେ।
ପୁରା ଠିକ।
ଏଇ ଗୋଟେ ଦିନକୁ ତ ମୁଁ କେବେଠୁ ଚାହିଁ ବସିଥିଲି ଲୋ ବିଦ୍ୟା, ବିଦ୍ୟା ରାଣ।
ଆରେ ସେଇଥିପାଇଁ ତ ମୁଁ ଏମାନଙ୍କୁ ଡାକିଛି। ଏମାନେ ଆଜି ଆମ ଦୀପାବଳିର ସାକ୍ଷୀ ରହିବେ। ଆରେ ଏମାନେ ଦେଖିଲେ ସିନା ଗାଁରେ ବୁଲି ବୁଲି କହିବେ, ଶୁଣ ଭଗିଆ ଆଉ ବିଦ୍ୟା ଏମିତି ଦୀପାବଳି ପାଳିଲେ, ସେମିତି ଦୀପ ଜାଳିଲେ, ଏମିତି ବାଣ ଫୁଟେଇଲେ। ଆଉ ଏମାନଙ୍କ କଥା ଶୁଣି ଗାଁ ଲୋକ ଟିକେ ଚମକିବେ।
ବିଦ୍ୟା ରାଣ, ଠିକ, ପୁରା ଠିକ। ନାଇଁ, ତୁ ଯାହା ଭାବିଛୁ ପୁରା ଠିକ ଭାବିଛୁ। ଚାଲ ଚାଲ, ଆଉ କାଇଁ ଡେରି କରିବା, ଚାଲ ବାଣ ଫୁଟେଇବା ଚାଲ।
ବାଣ ତ ଫୁଟିବ ଭଗିଆ, ଏତେ ଉଚ୍ଛନ୍ନ କାହିଁକି? ଆଜି ଏମିତି ବାଣ ଫୁଟିବ ଯେ ତୁ ବି ଚମକିବୁ।
ବିଦ୍ୟାରାଣ, ଭଗିଆ ଚମକି ପଡିବ? ଆଲୋ, ଏମିତି କି ବାଣ ଫୁଟେଇବୁ କିରେ ତୁ?
ଯୋଉ ବାଣ ତୁ କେବେ ତୋ ଜୀବନରେ ଫୁଟେଇ ନଥିବୁ, ବୋମା।
ବୋମା? ବୋମା? ଆରେ ଭଗିଆ ତା ଜୀବନରେ କେତେ ବୋମା ଫୁଟେଇଛି ତାର ହିସାବ ନାହିଁ।
ଏ ବୋମାଟା ଟିକେ ଅଲଗା ବୋମା, ଦେଖିବୁ?
ହଉ ଦେଖା ନା ଦେଖା।
ଚାଲ ରେ ଚିଙ୍ଗୁଡି ଦଳ, ଭଗିଆ ଭାଇକୁ ତା ବୋମାଟା ଦେଖେଇ ଦିଅ, ଚାଲ।
ହଉ ବିଦ୍ୟା ବା, ତୁ ବ୍ୟସ୍ତ ନା, ତାକୁ ଆମେ ବୋମା ଦେଖେଇଦେବୁ। ଏ ଚାଲ ରେ, ଚାଲ ଚାଲ।
ବିଦ୍ୟାରାଣ, ଏଡ଼େ ବଡ ବୋମା!
ହଁ, କହିଥିଲି ନା। ଏଇ।
ରାବଣ? ଆଲେ ଦୀପାବଳି ପରା, ରାବଣ କଣ ହବ?
ରାବଣ ମରିବ।
ରାବଣ ମରିବ ମାନେ?
ଆରେ ମାନେ ଆଜି ଏଠି ରାବଣ ପୋଡା ହବ। ତୁ ଯୋଉ ବାଣ ଦେଇଥିଲୁ ନା, ମୁଁ ସବୁତକ ବାଣ ଏଇ ରାବଣ ଦେହରେ ଖଞ୍ଜି ଦେଇଛି। ଖାଲି ନିଆଁଟା ଲାଗିଗଲେ ଢୋ ଢା ହେଇକି ଫୁଟିବ, ଆଉ ତାପରେ ଏ ରାବଣ ପୁରା ଶେଷ ହେଇଯିବ।
ବିଦ୍ୟାରାଣ, ବିଦ୍ୟା, ତୁ ସତରେ ପୁରା ବୋକିଟା ବୁଝିଲୁ। ଆରେ ରାବଣ ପୋଡି ଦୁର୍ଗା ପୂଜା ବେଳେ ଦଶମୀ ଦିନ ହୁଏ, ସେଟା କେବେଠୁ ଗଲାଣି ପରା।
ହଁ, ଗଲାଣି, ହେଲେ ରାବଣ ତ ମରିନି ନା।
କଣ ତୁ କହୁଛୁ କଣ?
ଆଚ୍ଛା ମତେ ଆଗ ତୁ କହ, ଦୀପାବଳି ଆମେ କାହିଁକି ପାଳନ କରୁ? ଜାଣିନୁ? ଚାଲ ମୁଁ କହୁଛି କାହିଁକି। ପ୍ରଭୁ ରାମଚନ୍ଦ୍ର ନା ରାବଣ ସହିତ ଲଢେଇ କରି ତାକୁ ମାରି ସୀତା ମାତାଙ୍କୁ ଉଦ୍ଧାର କରିଥିଲେ, ଆଉ ତାପରେ ସେ ସୀତା ମାତାଙ୍କୁ ଧରି ଅଯୋଧ୍ୟା ଫେରିଥିଲେ। ଆଉ ସେଦିନ ତାଙ୍କ ରାଜ୍ୟବାସୀ ତାଙ୍କ ବିଜୟ ଖୁସିରେ ଦୀପ ଜାଳି ବାଣ ଫୁଟେଇ ତାଙ୍କୁ ସ୍ୱାଗତ କରିଥିଲେ। ବାସ୍, ସେଇଦିନଠୁ ହିଁ ଦୀପାବଳି ପାଳନ ହୁଏ।
ଆଲୋ ମୁଁ ବି ତ ସେଇଆ କହୁଛି, ମାନେ ରାବଣ ମରିଲା ପରେ ଦୀପାବଳି ପାଳନ ହୁଏ।
ଠିକ।
ତାହେଲେ ଚାଲୁନୁ ବାଣ ଫୁଟେ।
କେମିତି ଯେ? ଆଗ ରାବଣଟା ମରୁ, ତାପରେ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବେ ଆଉ ସମସ୍ତେ ଖୁସିରେ ବାଣ ଫୁଟେଇବେ।
ଓହୋ, ବିଦ୍ୟାରାଣ, ତୁ ମୋ ମୁଣ୍ଡଟା ପୁରା ଖରାପ କରିଦେଲୁଣୁ ବିଦ୍ୟା। ଆଲୋ ହୁଣ୍ଡି, ରାବଣ ତ କେବେଠୁ ମଲାଣି।
ମରିନି, ବଞ୍ଚିଛି ସିଏ, ଆଜି ମରିବ। ସେ ରାବଣଟା କିଏ ଜାଣିଛୁ ଭଗିଆ? ଆଦି,
ହଁ, ଇଏ ତ ସେଇ ଜାଗା, ସେଇ ଘର। ହଁ।
ଆଦି, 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 ଏଇଟା ତ ଭକ୍ତି ଭାଉଜଙ୍କ ଭଏସ। ଆଦି,
ଭକ୍ତି,
ଆଦି, ହେ ଭଗବାନ, ନିଆଁ! ଆଦି,
ଦେଖିଲ ନା ଓମ୍, ମୁଁ କହିଥିଲି ନା ଏସବୁ ଆଦିର ଆତ୍ମା ହିଁ କରୁଛି। ତମେ ଦେଖିବ ଭକ୍ତି ପାଗଳି ହେଇଯିବ।
ଚୁପ୍ କର ତମେ।
ମତେ ଛାଡ଼ିକି ଯାଅନି ଆଦି, ଆଦି। ଖୁଡ଼ି, ମୋ ଆଦି ଆସିଲେ ଖୁଡ଼ି। ସେ କିଟ୍ ପାଖରୁ ଚାଲିଗଲେ। ଦାଦା, ଦାଦା, ମୋ ଆଦି ଆସିଲେ।
ନାଇଁ ବେଟା ଭକ୍ତି, କୁଲ ଡାଉନ, କୁଲ ଡାଉନ। ତୋ ଶାଢ଼ୀରେ ନିଆଁ ଲାଗିଛି ବେଟା।
ଅମିତ, ଯା ପାଣି ନେଇକି ଆ, ପାଣି ନେଇକି ଆସ।
ଖୁଡ଼ି, ମୋ ଆଦି ଆସିଲେ, ମୋ ଆଦି ଆସିଲେ ଖୁଡ଼ି, ମୋ ଆଦି, ଚାଲ ଚାଲ ଚାଲ।
ଆରେ କଣ କରୁଛୁ?
ଆଦି, ଆଦି, ଭକ୍ତି, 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 ରହ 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 ରହ।
ହେଇ।
ନାଇଁ, ଏମିତି ହଉନି। ମୋ ଆଦି ବଞ୍ଚିଛନ୍ତି। ସେ ମତେ ଖୋଜି ଖୋଜି ଏଇଠିକି ଆସିଲେ। ନାଇଁ, ଛାଡ଼ ଭକ୍ତି। କଣ ଚମକି ପଡ଼ିଲୁ?
ଏ ବିଦ୍ୟା, ଏଇ କଣ ଏସବୁ? କଣ କହିବାକୁ ଚାହୁଁଛୁ ତୁ? ତୁ କହିବାକୁ ଚାହୁଁଛୁ ମୁଁ ଗୋଟେ ରାବଣ? ବିଦ୍ୟାରାଣ, ଭଗିଆ ଗୋଟେ ରାବଣ?
ରାବଣଠୁ ବି ଆହୁରି ହୀନ ତୁ।
ରାବଣ ତ ମହାଜ୍ଞାନୀ ପଣ୍ଡିତ ଥିଲା, ହେଲେ ତୁ ମୂର୍ଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।